ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଆପଣମାନେ ଥମ୍ବନେଲ୍ ଦେଖି ସମସ୍ତେ ଜାଣିସାରିବେଣି କି ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ କ'ଣ କ'ଣ ଆପଣମାନଙ୍କୁ କରିବାକୁ ପଡ଼େ, ଆଇଦର ୟୁଟ୍ୟୁବରେ ପଇସା କେମିତି ମିଳେ, ଚ୍ୟାନେଲ୍ ଆମର କେମିତି ମନିଟାଇଜ୍ ହୁଏ, ଆମେ ଚ୍ୟାନେଲ୍ ଗୋଟେ କେମିତି ଖୋଲିବା। ଓକେ, ଯେଉଁମାନେ ନୂଆ ନୂଆ ଆସିଥାନ୍ତି, ଏଇସବୁ ଡାଉଟ୍ ଆପଣଙ୍କ ମନରେ ନିହାତି ପକ୍ଷେ ଥାଏ, ବୁଝିପାରୁଛନ୍ତି? ତ ଆଜିର ଭିଡ଼ିଓ ମୁଁ ସେଇ ବିଷୟରେ ଗୋଟେ ଟପିକ୍ ମୁଁ ଆପଣମାନଙ୍କୁ କହିବି ଭଲ ଭାବରେ କି ୟୁଟ୍ୟୁବରୁ ପଇସା ମିଳିବାର ପ୍ରୋସେସଟା କ'ଣ, ୟୁଟ୍ୟୁବରୁ କେମିତି ପଇସା ମିଳେ। ତ ସେଇଟା ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଭାବରେ କହିବି। ଆଜିର ଭିଡ଼ିଓ ନିଶ୍ଚୟ ଶେଷ ଯାଏଁ ଦେଖିବେ, କାହିଁକିନା ବହୁତ ସାରା ଭିଡ଼ିଓରେ ମୋର କମେଣ୍ଟ ଆସୁଛି କି ୟୁଟ୍ୟୁବରୁ ଆମ ଚ୍ୟାନେଲ୍ କେବେ ମନିଟାଇଜ୍, ଯେଉଁ ସବୁ ଆପଣଙ୍କୁ କହିଲି ଏବେ କି ଚ୍ୟାନେଲ୍ କେବେ ମନିଟାଇଜ୍ ହେବ, କେମିତି ଆମକୁ ପଇସା ମିଳିବ, ତା ପ୍ରୋସେସଟା କ'ଣ। ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜ୍ ମଧ୍ୟ ରହୁଛି ମୋର। ଓକେ, ତ ନର୍ମାଲ୍ ଆମ ସାଙ୍ଗ ସର୍କଲ୍ ଭିତରେ ମଧ୍ୟ, ଆମ ଗାଁରେ ମଧ୍ୟ କିଛି ଲୋକ ଏମିତି ପଚାରୁଛନ୍ତି। ତ ଯଦି ବି ଆପଣମାନଙ୍କର ସେମିତି କିଛି ବି ଡାଉଟ୍ ଅଛି, ଆଜିର ଭିଡ଼ିଓଟି ନିଶ୍ଚୟ ଶେଷ ଯାଏଁ ଦେଖିବେ। ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ କହିବି, ୟୁଟ୍ୟୁବରୁ ପଇସା ମିଳିବାର ପ୍ରୋସେସଟା କ'ଣ, କେମିତି ୟୁଟ୍ୟୁବରୁ ପଇସା ମିଳେ, ଆପଣମାନଙ୍କୁ ମଧ୍ୟ କେମିତି ମିଳିବ, ଆପଣମାନେ କେମିତି ୟୁଟ୍ୟୁବରୁ ଆସିକି ପଇସା ଇନକମ୍ କରିପାରିବେ ଘରେ ବସିକି ଭିଡ଼ିଓ ଅପଲୋଡ଼ କରିକି। ଓକେ, କାହିଁକିନା ଆପଣ ଜାଣିଥିବେ, ଲକଡାଉନ୍ ପରଠୁ ୟୁଟ୍ୟୁବର କ୍ରେଜ୍ ବହୁତ ସାରା ବଢ଼ିଯାଇଛି। ୟୁଟ୍ୟୁବରେ ସମସ୍ତେ ଆସିକି ଗୋଟେ ଗୋଟେ ଚ୍ୟାନେଲ୍ ମଧ୍ୟ ଖୋଲି ସାରିଲେଣି। ବହୁତ ବଡ଼ ବଡ଼ ଆକ୍ଟରମାନେ, ସେମାନଙ୍କର ମଧ୍ୟ ପର୍ସନାଲ୍ ଚ୍ୟାନେଲ୍ ରହିଗଲାଣି, ଅଫିସିଆଲ୍, ସେମାନେ ମଧ୍ୟ ଭିଡ଼ିଓ ପୋଷ୍ଟ କରୁଛନ୍ତି ରେଗୁଲାରଲି। କାହିଁକିନା ୟୁଟ୍ୟୁବଟା ବହୁତ ବଢ଼ିଆ ପ୍ଲାଟଫର୍ମ। ଆପଣମାନେ ଗୋଟେ ପାର୍ଟ ଟାଇମ୍ ଭଳିଆ କାମ କରି ପଇସା ମଧ୍ୟ ଇନକମ୍ କରିପାରିବେ, ଫୁଲ୍ ଟାଇମ୍ ମଧ୍ୟ କରିପାରିବେ। ଓକେ, ଡେରି କରିବେନି, ଆଜି ଆପଣଙ୍କ ଭିଡ଼ିଓଟି ବହୁତ ଜଲ୍ଦି ଷ୍ଟାର୍ଟ କରିବା କି ୟୁଟ୍ୟୁବରୁ ପଇସା ମିଳିବାର ପ୍ରୋସେସଟା କ'ଣ। ଦେନ୍ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ କହିଦେବି। ଆଜିର ଭିଡ଼ିଓ ନିଶ୍ଚୟ ଶେଷ ଯାଏଁ ଦେଖିବେ ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିବ ନିଶ୍ଚୟ ଦେନ୍ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଯଦି ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଓକେ, ତ ଫାଷ୍ଟ ଆମେ ଯିବା ଯେଉଁ ହ୍ୱାଇଟ୍ ବୋର୍ଡ଼ ଆପଣଙ୍କୁ ଭଲ ଭାବରେ। ଫାଷ୍ଟ କଥା ହେଲା, ଆପଣଙ୍କୁ ଗୋଟେ ଚ୍ୟାନେଲ୍ ୟୁଟ୍ୟୁବରେ ଖୋଲିବାକୁ ପଡ଼ିବ। ଫାଷ୍ଟ ଆପଣଙ୍କର କ'ଣ ଗୋଟେ ୟୁଟ୍ୟୁବ୍ର ଫାଷ୍ଟ କଥା ହେଲା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ନମ୍ବର ୱାନ୍ ପଏଣ୍ଟ, ବୁଝିପାରୁଛ? ଆପଣଙ୍କର ଯଦି ବି ଚ୍ୟାନେଲ୍ ନାହିଁ, ଆପଣ ଯଦି ଭଲ ଭାବରେ ଚାହୁଁଛନ୍ତି, ଯଦି ବି ଅଛି କିଛି ଭୁଲଭାଲ ହେଇଛି, ୟା ଚାହୁଁଛନ୍ତି ନୂଆ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ, ଆପଣ ଭିଡ଼ିଓ ତଳେ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଟୋଟାଲ୍ ଗୋଟେ କୋର୍ସ ଆଣିବି। ଟୋଟାଲ୍ ଆପଣଙ୍କୁ କହିବେ ଗୋଟେ ଚ୍ୟାନେଲ୍ ଖୋଲିବାଠୁ ଆରମ୍ଭ କରିକି ମାନେ ପଇସା ଇନକମ୍ କରିବା ପାଇଁ କ'ଣ କ'ଣ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ କରିବାକୁ ପଡ଼େ। ଫାଷ୍ଟ ହେଲା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଖୋଲିବାକୁ ହେଲେ ଆପଣଙ୍କ ମେଲ୍ ଥିବ ନିହାତି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବେ। ଓକେ, ତ ତାପରେ ଆପଣ କରିବେ ନା ଭିଡ଼ିଓ ଅପଲୋଡ଼ କରିବେ। ଓକେ, ତ ଭିଡ଼ିଓ ଅପଲୋଡ଼ କରିବେ, ଦେବେ, ଜମା ବି ଡିମୋଟିଭେଟ୍ ହେବେନି। ଭିଡ଼ିଓ ଅପଲୋଡ଼ କରିସାରିଲା ପରେ, ଯେତେବେଳେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଲା ପରେ, ଯେତେବେଳେ ଆପଣଙ୍କର ଚ୍ୟାନେଲ୍ରେ ତାପରେ ଆପଣଙ୍କର 1000 ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲ୍ରେ କମ୍ପ୍ଲିଟ୍ ହେଇଯିବ, ଦେନ୍ ଆପଣଙ୍କର କ'ଣ 4000 ଘଣ୍ଟା କ'ଣ ୱାଚ୍ ହାୱାର ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି, 4000 ଘଣ୍ଟା ୱାଚ୍ ଟାଇମ୍, ବୁଝିପାରୁଛ ମୋ କଥା? ୱାଚ୍ ହାୱାର ମାନେ 2,40,000 ମିନିଟ୍ ଯେତେବେଳେ ଆପଣଙ୍କ ଭିଡ଼ିଓକୁ ଲୋକମାନେ ଦେଖୁଛନ୍ତି। କିଛି ଏଇଟା ବଡ଼ ନା ନମ୍ବର ନୁହେଁ। ଯଦି ଆପଣଙ୍କର ଗୋଟା ଭିଡ଼ିଓ ଭାଇରାଲ୍ ହେଇଯାଉଛି, ଆପଣଙ୍କ ଚ୍ୟାନେଲ୍ ସେ ଗୋଟା ଭିଡ଼ିଓ ହିଁ ମନିଟାଇଜ୍ ହେଇଯିବ, ବୁଝିପାରୁଛ? କିନ୍ତୁ ୟାର ମଧ୍ୟ କିଛି ଗୋଟେ କ୍ରାଇଟେରିଆ ଅଛି, ବୁଝିପାରୁଛ? ଏମିତି ନୁହେଁ କି ଆପଣ ଯେତେବେଳେ ଚାହିଁବେ ଭିଡ଼ିଓ ଅପଲୋଡ଼ କରିଦେବେ ଆଉ ଯେତେବେଳେ ଆସିବେ ହେଇଯିବ ଚ୍ୟାନେଲ୍ ମନିଟାଇଜ୍। ତାର ଲାଷ୍ଟ କ୍ରାଇଟେରିଆ କ'ଣ ଥିଲା ୟୁଟ୍ୟୁବ୍ର? 365 ଡେଜ୍, ବୁଝିପାରୁଛ ମୋ କଥା? 365 ଡେଜ୍ ମାନେ କ'ଣ? ସରି, 365 ଦିନ ଭିତରେ ଆପଣଙ୍କୁ ଏଇ 4000 ଘଣ୍ଟା ୱାଚ୍ ଟାଇମ୍ଟା ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ବୁଝିପାରୁଛ? 1000 ସବସ୍କ୍ରାଇବରଟା ଆପଣଙ୍କର ଯେବେ ହେଲେ ଚଳିଯିବ, ବଟ୍ ଏଇ ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍ ଆପଣ ୱାଚ୍ ଆୱାର, ବୁଝିପାରୁଛନ୍ତି, ଏଇ 365 ଦିନ ଯେଉଁ କ୍ରାଇଟେରିଆ ରହୁଛି, ୟା ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ବୁଝିପାରୁଛନ୍ତି? ତ ଯଦି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ଦେନ୍ ଆପଣମାନେ ଆପ୍ଲାଏ ଅପସନ୍ ଆପଣଙ୍କୁ ଗୋଟେ ମିଳିଯିବ। କ'ଣ ମିଳିଯିବ? ଆପ୍ଲାଏ ଅପସନ୍ ଆପଣଙ୍କୁ ଗୋଟେ ମିଳିଯିବ। ୟୁଟ୍ୟୁବ୍ ଆପଣ ଯେଉଁଟା ମନିଟାଇଜେସନ୍ ସେକ୍ସନ୍ ରହୁଛି ଆପଣ କହିପାରିବେ, ତ ସେଇଠି ଆପଣଙ୍କୁ ଗୋଟେ ଆପ୍ଲାଏ ଅପସନ୍ ଏମିତି ମିଳିଯିବ। ତା ତଳେ ଏମିତି ଗୋଟେ ବ୍ଲୁ ଟିକ୍ ଭଳିଆ ଥିବ, ଆପ୍ଲାଏ ଲେଖା ହେଇଥିବ, ବୁଝିପାରୁଛ? ତ ଆପଣଙ୍କୁ ସେଇଠି ଆପ୍ଲାଏ କରିବାକୁ ପଡ଼ିବ। ହେଇଗଲା। ଏଇସବୁ ଜିନିଷଟା ଆପଣଙ୍କୁ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ। ଆପଣ ଯଦି ଚାହୁଁଛନ୍ତି, ଆପଣ କହିଲେ ଗୋଟେ ଭଲ କୋର୍ସ ଟୋଟାଲ୍ ମାନେ ଅପଲୋଡ଼ କରି ପାର୍ଟ ପାର୍ଟ ୱାଇଜ୍ ଆପଣ କହିପାରିବେ, ଗୋଟେ ଚ୍ୟାନେଲ୍ ଆପଣମାନେ କେମିତି ଖୋଲିବେ, ଭିଡ଼ିଓ କେମିତି ଅପଲୋଡ଼ କରିବେ, ଚ୍ୟାନେଲ୍ ପ୍ରଫେସନାଲ୍ ଲୁକ୍ ଦେବେ କେମିତି, କଷ୍ଟମାଇଜ୍ କରିବେ କେମିତି, ସବୁ ଆପଣମାନଙ୍କୁ କହିବେ। ଆପଣମାନଙ୍କୁ ସର୍ଟ ଆଜି କହିଦେଉଛି, ବହୁତ କମେଣ୍ଟ ଥିଲା। ଦେନ୍ ଆପଣମାନଙ୍କୁ ଯଦି କହିବେ ଆଜି ଆପଣଙ୍କ ଭିଡ଼ିଓରେ ଇଣ୍ଟରେଷ୍ଟେଡ଼ ହେଇକି କମେଣ୍ଟସ୍ କରିବେ କି ହଁ ଭାଇ, ଟ୍ୟୁଟୋରିଆଲ୍ ବନା ଗୋଟେ, ଟୋଟାଲ୍ ପୁରା ବନେଇଦେବି ଆପଣଙ୍କ ପାଇଁ। ଏସବୁ ଗଲା କ'ଣ, ଆପଣମାନେ ଆପ୍ଲାଏ କରିଦେବେ। ଦେନ୍ ଆପଣଙ୍କ ଚ୍ୟାନେଲରେ ଆପ୍ଲାଏ କରିଦେଲେ ସେମିତି ମନିଟାଇଜ୍ ହେଇଯିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ୟୁଟ୍ୟୁବ୍ରେ ମଧ୍ୟ କିଛି ରୁଲ୍ ରହୁଛି, କିଛି ପଲିସି ରହୁଛି, ତାକୁ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ଫଲୋ କରିଥିବା ଦରକାର। ଯେମିତି ୟୁଟ୍ୟୁବ୍ରେ କ'ଣ ଆପଣଙ୍କ ଚ୍ୟାନେଲରେ କୌଣସି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କିଛି ନଥିବା ଦରକାର, ବୁଝିପାରୁଛ? କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆପଣଙ୍କ ଚ୍ୟାନେଲରେ କିଛି ବି ନଥିବା ଦରକାର, ବୁଝିପାରୁଛ? ଏଇସବୁ ଜିନିଷ ଯେଉଁଟାକି ୟୁଟ୍ୟୁବ୍ ତରଫରୁ ମିଳିଥାଏ। ଆଉ ୟୁଟ୍ୟୁବ୍ର ବହୁତ ସାରା କ'ଣ ଅଛି, ରୁଲ୍ ଅଛି ଓ ବହୁତ ସାରା ପଲିସି ଅଛି, ବୁଝିପାରୁଛ? ବହୁତ ରୁଲ୍ ଅଛି, ପଲିସି ମଧ୍ୟ ଅଛି, ତାକୁ ଆପଣଙ୍କୁ ଫଲୋ, ଆପଣ ଚ୍ୟାନେଲ୍ ଫଲୋ କରିଥିବା ଦରକାର ହେଲା। ତ ସେସବୁ ପଲିସି କ'ଣ ଆପଣଙ୍କୁ କହିବି, ଭିଡ଼ିଓ ବହୁତ ବଡ଼ ହେଇଯିବ। ଆପଣ ଯଦି କହିବେ ନେକ୍ସଟ ବନେଇଦେବି। ଯଦି ଆପଣଙ୍କର ସବୁ ଠିକ୍ ଠାକ୍ ଥିବ, ଅଲଗା କାହାର କଣ୍ଟେଣ୍ଟ ଆପଣମାନେ ୟୁଜ୍ କରିନଥିବେ, ଯଦି ଅଲଗା କାହାର କଣ୍ଟେଣ୍ଟ ୟୁଜ୍ କରିଥିବେ, ଆପଣଙ୍କର କ'ଣ ଆସିଯିବ? ରିୟୁଜ୍ କଣ୍ଟେଣ୍ଟ ଆସିଯିବ, ବୁଝିପାରୁଛ? ରିୟୁଜ୍ କଣ୍ଟେଣ୍ଟ ଆପଣଙ୍କର ଶୋ କରିବ, ଆପଣ ଚ୍ୟାନେଲ୍ ମନିଟାଇଜ୍ ହେବନି। ଏଇଟା ଗୋଟେ କଥା। ଆଉ ଯଦି ବି ଆପଣଙ୍କର ୟୁଟ୍ୟୁବ୍ର ରୁଲ୍ ଅଛି ମଧ୍ୟ ଟାଇଟେଲ୍, ବୁଝିପାରୁଛ ମୋ କଥା? ଟାଇଟେଲ୍ ଆପଣଙ୍କର ଟ୍ୟାଗ୍ସ ହେଉ, ଆପଣଙ୍କର ସରି ଡେସ୍କ୍ରିପସନ୍ ହେଉ, ବୁଝିପାରୁଛ ମୋ କଥା? Description, tag, title, tags, description ଯଦି ଆପଣଙ୍କର ଠିକ୍ଠାକ୍ ନଥିବ, ତାହେଲେ ଆପଣଙ୍କୁ ମିସଲିଡ଼ିଂ ମେଟାଡାଟା ମଧ୍ୟ ଶୋ କରିବ, ଆପଣ ଚ୍ୟାନେଲ୍ ମନିଟାଇଜ୍ ହେବନି। ତ ଏଇସବୁ ଯଦି ଆପଣଙ୍କର ସବୁ ଠିକ୍ ଥିବ, ରିୟୁଜ୍ କଣ୍ଟେଣ୍ଟ ଆପଣଙ୍କର ଠିକ୍ ଥିବ, ମାନେ ରିୟୁଜ୍ କଣ୍ଟେଣ୍ଟ ଆସିବନି, ଆପଣଙ୍କର ନିଜର କଣ୍ଟେଣ୍ଟ ସବୁ ଥିବ, ଟାଇଟେଲ୍, ଟ୍ୟାଗ୍ସ, ଡେସ୍କ୍ରିପସନ୍ ଯଦି ଆପଣଙ୍କର ସବୁ ଠିକ୍ ଥିବ, ଦେନ୍ ଆପଣଙ୍କ ଚ୍ୟାନେଲ୍ କ'ଣ ହେଇଯିବ ନା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ମନିଟାଇଜ୍ ଆପ୍ଲାଏ ଯେଉଁ କରିଥିବେ, ଏଇଟା ମନିଟାଇଜ୍ ହେଇଯିବ। ବୁଝିପାରୁଛ? ମନିଟାଇଜ୍ଡ ହେଇଯିବ। ଓକେ, ମନିଟାଇଜ୍ ହେଇଯିବ, ଆପଣଙ୍କର ସବୁ ଠିକ୍ଠାକ୍ ଥିବ, 24 ଘଣ୍ଟା ଭିତରେ ହେଇଯିବ। ଆଇଦର ସେ ଆପଣଙ୍କ ଚ୍ୟାନେଲକୁ ଭଲ ଭାବରେ ଚେକ୍ କରିବେ, ରିଭ୍ୟୁ କରିବେ ୟୁଟ୍ୟୁବ୍ ଟିମ୍, ଦେନ୍ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଏଲିଜିବଲ୍ ହେଇଯିବ ବା ସରି ମନିଟାଇଜ୍ ହେଇଯିବ। ଆପଣ କହିବେ ଏଲିଜିବଲ୍ ନୁହଁ, ଆପଣଙ୍କ ଚ୍ୟାନେଲଟି ମନିଟାଇଜ୍ ହେଇଯିବ। ମନିଟାଇଜ୍ ହେଇଗଲା ପରେ ପଇସା ମିଳିବାର ପ୍ରୋସେସ୍। ଓକେ, ମନିଟାଇଜ୍ ହେଇସାରିଲା ପରେ ଆପଣ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବେ, ଆପଣ ଚ୍ୟାନେଲର ସବୁ ଭିଡ଼ିଓର ମନିଟାଇଜେସନକୁ ଅନ୍, ମାନେ ଅନ୍ କରି ସବୁ ଭିଡ଼ିଓର, ଆଉ ଭିଡ଼ିଓ ଅପଲୋଡ଼ କଲା ପରେ ମଧ୍ୟ ତାର ବହୁତ ସାରା ସେଟିଂ ରହୁଛି, ଆପଣଙ୍କୁ କହିଦେବି। ଆପଣ ଯଦି କହିବେ ତ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ସରି, ଆପଣ ଭିଡ଼ିଓ ଅପଲୋଡ଼ କରିବେ। ଓକେ, ଅପଲୋଡ଼ କରିବେ ଭିଡ଼ିଓ। ତ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କ ଚ୍ୟାନେଲର ମନିଟାଇଜେସନ୍ ଅନ୍ କରିବାକୁ ପଡ଼ିବ, ବୁଝିପାରୁଛ? ଅନ୍ କଲା ପରେ ଆପଣଙ୍କ ଭିଡ଼ିଓ ଦେଖିବେ କିଛି ଆଡ଼୍ ଆସିବ, ଆଡ଼ଭର୍ଟାଇଜ୍। ମୋ ଭିଡ଼ିଓ ଆପଣ ଯେତେବେଳେ ଦେଖୁଥିବେ ମଧ୍ୟ କିଛି ଆଡ଼୍ ଆସୁଥିବ। ଏଇ ଚ୍ୟାନେଲ୍ ବ୍ଲଗ୍ ଚ୍ୟାନେଲ୍ ଆସୁଥିବ ବହୁତ ଟାଇମ୍, ଏ ଟାଇମ୍ରେ ଗୋଟେ ଗୋଟେ ଆସୁଥିବ ଏଇ ଚ୍ୟାନେଲ୍, ବଟ୍ ବ୍ଲଗ୍ ଚ୍ୟାନେଲ୍ ଆପଣ ଦେଖିବେ ମୋ ଭିଡ଼ିଓ ଦେଖିଲେ ଆଡ଼୍ ଆସୁଥିବ, କାହିଁକିନା ଚ୍ୟାନେଲ୍ ମୋର ମନିଟାଇଜ୍ ହେଇଯାଇଛି। ଓକେ, ତ ଆପଣଙ୍କର ଆଡ଼୍ ଆସିଲେ ସେଇଥିରୁ ଆପଣଙ୍କର ଯେତେ ଅଧିକ ଆଡ଼୍ ଆସିବ, ଯେତେ ଅଧିକ ଭ୍ୟୁ ଆସିବ, ଆପଣଙ୍କର ସେତେ କ'ଣ ହେବ, ଡଲାର, ଆପଣଙ୍କର ସେତେ ଡଲାର ବନିବ ବା ପଇସା ଆପଣଙ୍କର ସେତେ ଆସିବ, ବୁଝିପାରୁଛ? ଆଉ ଯେତେବେଳେ ଆପଣଙ୍କ ଚ୍ୟାନେଲରେ ଆପଣ ଦେଖିପାରିବେ, ଚ୍ୟାନେଲ୍ ସେକ୍ସନ୍ YT ଷ୍ଟୁଡ଼ିଓରେ ମଧ୍ୟ ଦେଖିପାରିବେ, ଆଇଦର ଡେସ୍କଟପ୍ ମୋଡ଼୍ ଯାଇ ଦେଖିପାରିବେ ଯଦି ମୋବାଇଲ୍ ୟୁଜ୍ କରୁଛନ୍ତି। ଯେତେବେଳେ ଆପଣଙ୍କର $10 ହେଇଯିବ, ଓକେ, ଆପଣଙ୍କୁ ସେଇ ଟାଇମ୍ରେ କ'ଣ ହେବ, ଗୁଗଲ୍ ବା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ କ'ଣ, ଗୁଗଲ୍ ଆଡ଼ସେନ୍ସ, ବୁଝିପାରୁଛ? ସରି, ଗୁଗଲ୍ ଆଡ଼ସେନ୍ସ ପିନ୍ ପାଇଁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ତ ଗୁଗଲ୍ ଆଡ଼ସେନ୍ସ ପିନ୍ଟା ଆପଣଙ୍କୁ ବହୁତ ଜଲ୍ଦି ମଧ୍ୟ ଆସିଯାଇପାରେ, ବେଳେବେଳେ ଟାଇମ୍ ଲାଗିପାରେ, 15 ଲାଗିପାରେ। ସେଥିରେ ଗୋଟେ OTP ଟାଇପ୍ର 5 ଟିକିଆ ହେଉ 6 ଟିକିଆ ନମ୍ବରଟା ଥିବ, ଆପଣ ଦେଖିପାରୁଥିବେ। ଓକେ, ତାକୁ ଆପଣମାନଙ୍କୁ ସେଇଠି ଯାଇକି ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିବେ, ସେଇଠି ଅପସନ୍ ଆପଣଙ୍କର ଶୋ କରିଯିବ ବ୍ୟାଙ୍କ ଆକାଉଣ୍ଟ। ଓକେ, ଯେଉଁ ବ୍ୟାଙ୍କ ଆପଣ ଚାହିଁଲେ ଲିଙ୍କ୍ କରିପାରିବେ, ବଟ୍ ହଁ, ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏଇ ଟାଇପ୍ର କିଛି ବ୍ୟାଙ୍କ ରହୁଛି, ସେଇଟା ଆପଣ ଲିଙ୍କ୍ କରିପାରିବେ ନାହିଁ, ବୁଝିପାରୁଛ? ତ ଏଇସବୁ ଲିଙ୍କ୍ କରିସାରିଲା ପରେ ଆପଣଙ୍କର ଯେତେବେଳେ ଚ୍ୟାନେଲରେ ଟୋଟାଲ୍ $100 ହେଇଯିବ, ଓକେ, ତ ଆପଣ ସେଇଟା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ, ବୁଝିପାରୁଛ? ଯେତେବେଳେ ଆପଣ $100 ହେବ, ସେତେବେଳେ ଆପଣ କ'ଣ କରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନେ ଟ୍ରାନ୍ସଫର୍ କରିପାରିବେ। ଯେତେବେଳେ ଆପଣ $100 ହେବ, ଆପଣ ଟ୍ରାନ୍ସଫର୍ କରିପାରିବେ। ଆଇଦର $100ରୁ କମ୍ ହେଲେ କେବେ ବି ଆପଣ ଟ୍ରାନ୍ସଫର୍ କରିପାରିବେ ନାହିଁ, ବୁଝିପାରୁଛ? ତ ଏମିତି ଥିଲା ୟୁଟ୍ୟୁବ୍ର ପ୍ରୋସେସ୍, ଯେଉଁଟାକି $100 ଆପଣମାନେ କହିପାରିବେ। ବର୍ତ୍ତମାନ 75 ବୋଧେ ଥିଲା ଅଛି ଗୋଟେ ଡଲାର ନା କ'ଣ ସମଥିଙ୍ଗ, 75 ଭିତରେ ଅଛି, 74 75। ତ ଆପଣ $100 ମାନେ ଆପଣ କହିପାରିବେ 7500 ପାଖାପାଖି, ବୁଝିପାରୁଛ? ତ ଏଇଟା ହେଉଛି ସବୁଠୁ ନର୍ମାଲ୍ ମିନିମମ୍ ପେମେଣ୍ଟ। $100 ହେଲା ପରେ ଆପଣଙ୍କ ଚ୍ୟାନେଲ୍ ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଟ୍ରାନ୍ସଫର୍ କରିପାରିବେ। ଓକେ, ତ ଏଇସବୁ ପ୍ରୋସେସ୍ ଥିଲା। ଆପଣଙ୍କୁ ବହୁତ ଜଲ୍ଦି ଟ୍ରାଏ କରୁଛି ବୁଝିବା ପାଇଁ, ଆପଣମାନେ ଆଶା କରୁଛି ଭଲ ଭାବରେ ବୁଝିପାରିଥିବେ ମଧ୍ୟ କେମିତି ପଇସା ମିଳେ, କେମିତି ଚ୍ୟାନେଲ୍ ମନିଟାଇଜ୍ ହୁଏ। ବହୁତ ଜଲ୍ଦି ଟ୍ରାଏ କରୁଛି ସବୁ ପ୍ରୋସେସ୍ ବହୁତ ଜଲ୍ଦି ଆପଣଙ୍କୁ କହିବା ପାଇଁ। ଯଦି କିଛି ମିଷ୍ଟେକ୍ ହେଇଥିବ, ଆପଣମାନେ କ୍ଷମା କରିଦେବେ। ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ କହିଦେବି, ଯଦି କିଛି ଡାଉଟ୍ ରହୁଛି ଆପଣ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଭଲ ଭାବରେ ବୁଝେଇ କହିନି କହିବା ଗୋଟେ ଟ୍ୟୁଟୋରିଆଲ୍ ଆପଣଙ୍କ ପାଇଁ ବନେଇ ମଧ୍ୟ, ଚ୍ୟାନେଲ୍ ଖୋଲିବାଠୁ ଆରମ୍ଭ କରିକି ଚ୍ୟାନେଲ୍ ମନିଟାଇଜ୍ ହେଇକି ପଇସା ମିଳିବା ପର୍ଯ୍ୟନ୍ତ କେମିତି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଓକେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ, କିଛି ନଲେଜ ଆପଣମାନେ ପାଇପାରୁଛନ୍ତି, ପ୍ଲିଜ୍ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କ ସହ। ଆଉ ଯଦି ଆଗକୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ବେଲ୍ ସହିତ ଅଲ୍ କ୍ଲିକ୍ କରିବେ। ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ସେ ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ତ ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.